ଯୋଉଠି କରିବା କଥା କହିଦେ ଇଏ ହେଇଯା। ଗୋଟେ ଗୋଟେ ବଡ଼ ଗୋରୁକୁ ଦି ତିନି ଜଣ ଲୋକ ଦରକାର ସମ୍ଭାଳିବା ପାଇଁ। ଏଇ ଏପଟୁ ଆସିବେ, ପଳେଇ ଚାଲ।
ଆମର ଏଠି ପ୍ରସାଦ ସେବନ ପାଇଁ ବ୍ୟବସ୍ଥା।
ମାଇଲା ମାଇଲା ଆମ କ୍ରିଏଟର ଯୋ କେମିତି ଲାଗୁଛି ଆମର ଏଥର ବଳଦ ନାଚ କହୁନୁ?
ଭଲ ଲାଗେ।
ଭଲ ଲାଗୁଛି ନା? ଇଏ କ'ଣ କହୁଛ? ତମର ନାଚ ଡରୁଛି। ଏ ଜାଡୁ ଏଠିକା ଜାଡୁ ପଳେଇଲା ଡରିକି। ବାସ୍, ତମେ ବଳଦ ନାଚ ଆଗକୁ ଆଗକୁ ପଳେଇ ଆଗକୁ।
ଯୋଉ ଭାଇମାନେ ରାସ୍ତା ଉପରେ ଛିଡ଼ା ହେଇଥିଲେ, ସେମାନେ ସାଇଡରେ ଛିଡ଼ା ହୁଅନ୍ତୁ, ରାସ୍ତା ଉପରେ ଛିଡ଼ା ହୁଅନ୍ତୁ ନାହିଁ, କାହିଁକିନା ବଳଦ ଆମର ଆସୁଛନ୍ତି ଏବଂ ପ୍ରଶାସନ ବଳଦ ଆସୁଛନ୍ତି। ତେଣୁ ଦୟାକରିକି ସେମାନେ ସାଇଡରେ ଛିଡ଼ା ହୁଅନ୍ତୁ। ଆମର ଏଠି ପଶ୍ଚିମ ପଟରେ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଯୋଉ ଭାଇମାନେ ବା ଯୋଉ ଭଉଣୀମାନେ, ମା ମାନେ ପ୍ରସାଦ ପାଇନାହାନ୍ତି।
ରିଏଲ ନେଚର ଦେଖିବା।
ଚନ୍ଦ୍ରପଡ଼ା ବଳଦ ନାଚ ପାଖରେ, ଚନ୍ଦ୍ରପଡ଼ା ବଳଦ ନାଚ ପାଖରେ।
ଇଆଡ଼ୁ ଆମେ
କ୍ୟାମେରା ଦେଖନି, ଗୋଟେ ଆଉଛି କ'ଣ?
କଣ ଆପଣ ନା କଣ?
अच्छा, क्या बात है! ଆମ ଟୋକାକୁ ଦରକାର ଆଠେଣି।
ରମେଶ ନା କରିଦେଲା, ବାବୁ ନା କରିଦେଲା।
ହ୍ୟାଲୋ, ଯୋଉ ବଳଦ ଭାଇ ବଳଦ ନେଇକି ଆସିଛନ୍ତି, ସେମାନେ ଯିବେ ନାହିଁ, କାହିଁକି ନା ଆମର ଆହୁରି ଦୁଇ ତିନିଟା ବଳଦ ପ୍ରସେସନରେ ଆସୁଛନ୍ତି। ସେମାନେ ଦୟା କରିକି ଯିବେ ନାହିଁ, କାହିଁକି ନା ଆମର ସବୁ ବଳଦ ହୋଇସାରିଲା ପରେ ତାପରେ ବଳଦ।
जान बचा देना, बाद में कोई पूछे।